ଡୋନେସନ୍ କ୍ୟାମ୍ପ ଯେଉଁ କରିବା ପାଇଁ ଯାଉଛନ୍ତି, ତା ପାଇଁ ଆଜି ଏକତ୍ରିତ ହେଇଥିବା ସବୁ ଆମର ମିଡ଼ିଆ ବନ୍ଧୁଙ୍କୁ ଏବଂ ଅତିଥି ବୃନ୍ଦ, ବର୍ତ୍ତମାନ ଯିଏ କଲେକ୍ଟରଙ୍କ ଚାର୍ଜରେ ବି ଅଛନ୍ତି ADM Munindra ବାବୁ, ଅନ୍ୟ ପ୍ରଶାସନ ବୃନ୍ଦ, ଖାସ କିନା ଆସିଥିବା ଆମର ଲେଡ଼ିଜ୍ ମାନେ, ଯେଉଁ ମା ମାନେ ଆସିଛନ୍ତି, ଉଚ୍ଚସ୍ତରରେ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ଦିନର ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବା ପାଇଁ ଯାଉଛି, ତା ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ରହିବ। ଖାସ କିନା ମିଡ଼ିଆ ବନ୍ଧୁ ଆମର ଋଷି, ଯିଏ ମୋତେ ଇନଭିଟେସନ୍ କାଲି ଆମର ଆସେମ୍ବଲି ଚାଲିଲା ବେଳେ ବି ସେ ଫୋନ୍ କରି କହିଥିଲା ଆସିବା ପାଇଁ। ବହୁତ ଖୁସି ଲାଗୁଛି, ଆଜି ୟୁଥ୍ ମାନେ ଦାୟିତ୍ୱ ନେଇଛନ୍ତି ଗଜପତି ବ୍ଲଡ୍ ଡୋନର୍ସ କମିଟି ତରଫରୁ। ଆଗାମୀ ଦିନରେ ଆପଣମାନେ ଆହୁରି ଉଚ୍ଚ ସଂଖ୍ୟାରେ ଡୋନେସନ୍ ମାନଙ୍କୁ ଆପଣ ରେଡ଼ି କରନ୍ତୁ। ମୁଁ ବି ଦାୟିତ୍ୱ ନେବି, ମୋର ବି ଯାହା ବି ସହଯୋଗ ରହିବ ନିହାତି ଭାବେ ଆମେ ବି ସବୁ ପଞ୍ଚାୟତ ଆଉ ବ୍ଲକ ଲେଭେଲରେ ୟୁଥ୍ ମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ଯାଇକି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଯୋଗ ଦେବା ପାଇଁ। କାହିଁମାନେ ଯେମିତି ୟା ପୂର୍ବରୁ ADM ମହୋଦୟ କହୁଥିଲେ, ରକ୍ତଦାନ ହେଉଛି ଆଜି ସମାଜର ସବୁଠୁ ବଡ଼ ଦାନ। କାହିଁମାନେ ଯଦି ଆମେ କିଛି ଆମ ଅଂଶର ଯଦି ରକ୍ତ ଦେଉଛେ, ନିହାତି ଭାବେ ସେ ରକ୍ତରୁ ବହୁ ଜୀବନ ବଞ୍ଚିବା ପାଇଁ ଯାଉଛି। ସେଥିପାଇଁ ଏଇଟା ହେଉଛି ଗୋଟେ ନିଡ୍ ଅଫ୍ the hour. ମୁଁ ଧନ୍ୟବାଦ ଦେବି କମିଟି ମେମ୍ବର୍ସ ମାନଙ୍କୁ। అలాగే ఇక్కడికి వచ్చిన మన
ଆମ ଗହଣରେ ଥିବା ଅନରେବୁଲ MLA ଧନ୍ୟବାଦ ଜଣାଉଛି ଆଜି ମହତ୍ଵ କାର୍ଯ୍ୟରେ ଯୋଗଦାନ କରିଥିବାରୁ, ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ପାରଳାଖେମୁଣ୍ଡି ବାସୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯେମିତି ବଞ୍ଚେଇବା ସକାଶେ ଗୋଟେ ଚେଷ୍ଟା। ତେଣୁ ଏଇ କାର୍ଯ୍ୟରେ ଅନେକ ବ୍ୟକ୍ତି ବିଶେଷ ରହିଛନ୍ତି, ଯେମିତି ସେ ଚାହେ ଦିନ ମଜୁରିଆ ହେଇଥାଉ କିମ୍ବା ଷ୍ଟୁଡେଣ୍ଟ ହେଇଥାଉ କିମ୍ବା ସରକାରୀ ଚାକିରିଆ ହେଇଥାଉ ନା କାହିଁକି, ବିଭିନ୍ନ ଲୋକମାନେ ଏହି ସେବା କାର୍ଯ୍ୟରେ ନିଜର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକୁ ଅନେକ ବର୍ଷ ଧରି ଲୋକସେବାରେ ଜଡ଼ିତ ରହିଛନ୍ତି। ତେଣୁ ଏଠାରେ ଉପସ୍ଥିତ ସମସ୍ତ ଯେଉଁ ଆୟୋଜନ କରିଛନ୍ତି ଆଉ ଏ ସକ୍ସେସ୍ ହଉ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ବିଧାୟକ ମହୋଦୟ ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ମୁନୀନ୍ଦ୍ର ସାର୍ ମହୋଦୟ, ସେ ବର୍ତ୍ତମାନ ଆମର ଏହି କାର୍ଯ୍ୟରେ ଯୋଗଦାନ ଦେଇ ଗାବରା ନବୀନ କୁମାର ଯେ ପ୍ରେସିଡେଣ୍ଟ ଅଛନ୍ତି, ସବୁଠୁ ଉପରେ ରହିଛି। ତେଣୁକରି ଆଜିର ତାପରେ ବାଇକ୍ ଆଣିବା। ଆଗେ ଚାଲିକି ପଳେଇ ଆସନ୍ତୁ ଭାଇ, ଆଗେ ଚାଲିକି ଆଗକୁ ଆସନ୍ତୁ, ଚାଲିକି ଟିକେ ଆଗକୁ ଆସନ୍ତୁ, ଆସନ୍ତୁ, ସବୁ ଚାଲିକି ଆସନ୍ତୁ। ଏଇଠି ମିଡିଆ ଭାଇଙ୍କ ସହିତ ଫିଡବ୍ୟାକ୍ ଦେଲା ପରେ ଏଇଠୁ ଆମେ ଆଗମନ କରିବା। ଆସନ୍ତୁ।
ଫଟୋ ଉଠେ, ଫଟୋ ଉଠେ।
ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ଚେଷ୍ଟା ଯେ ରକ୍ତଦାନ କରିବା କେତେ ଉପକାରିତା ଆଉ କେତେ ଆବଶ୍ୟକତା ରହିଛି, ଏହି ବିଷୟକୁ ନେଇ ଆମର ଏଇ ରାଲିରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଆଜି କାହାକୁ ଦରକାର ତ କାଲିକି ଆମକୁ ବି ଦରକାର ରହିଛି। ତେଣୁ କୌଣସି ଜାଗାରେ କିଣିବାକୁ ମିଳେ ନାହିଁ। ଏହା ମାନବ ହିଁ ମାନବକୁ ସାହାଯ୍ୟ କରିବା ଆବଶ୍ୟକତା ରହିଛି। ତେଣୁ ନିଜ କର୍ମ ବ୍ୟବସ୍ଥା ଭିତରେ ଟିକେ ବହୁମୂଲ୍ୟ ଗଜପତି ବ୍ଲଡ ଡୋନର୍ସ ଗ୍ରୁପ।
ମୁଁ ଆଜିର ଏହି ରକ୍ତ ଶିବିର ପାଇଁ ବାଇକ୍ ରାଲି ହେଇଥିବା ଯୋଗୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋର ବନ୍ଧୁମାନେ ଯିଏ ଏହି ଶିବିରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୁଁ ଏହା କହିବାକୁ ଚାହୁଁଛି, ରକ୍ତଦାନ ଏକ ମହାପୁଣ୍ୟ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା କାର୍ଯ୍ୟକାରୀ କରିବାକୁ ଗୋଟେ ପାଦ ଆଗକୁ ଆସନ୍ତୁ ନା। ଏହି ପୃଥିବୀରେ କେତେ ଲୋକ ଅଛନ୍ତି ସେମାନେ ଆଜି ଏକ ବାଗ ରକ୍ତ ପାଇଁ ଆଶାରେ ଅପେକ୍ଷାରେ ରହିଛନ୍ତି। ଆପଣଙ୍କର କେବଳ 10 ମିନିଟ୍ ସମୟ ସେମାନଙ୍କ ପାଇଁ ଜୀବନ ଓ ମୃତ୍ୟୁ ମଧ୍ୟରେ ଥିବା କୁଲ ହୋଇପାରେ। ରକ୍ତଦାନ ସୁରକ୍ଷିତ, ଆବଶ୍ୟକୀୟ ଏବଂ ମାନବୀୟ କାର୍ଯ୍ୟ। ତେଣୁ।